ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ପର୍ବତାରୋହଣ କରିବେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲିତା ଟିକିରା ଗ୍ରାମର ଯୁବ ପର୍ବତାରୋହୀ ଆଶୀର୍ବାଦ ମହାପାତ୍ର। ଆଶୀର୍ବାଦ ଆସନ୍ତା ଅଗଷ୍ଟ 2 ତାରିଖରେ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ଅଭିମୁଖେ ପର୍ବତାରୋହଣ ପାଇଁ ଯାତ୍ରା କରିବେ। ଭାରତର ନାମ ବିଶ୍ୱ ଦରବାରରେ ରଖିବା ସହ ଜାତୀୟ ପତାକା ଉଡ଼ାଇବା ଲକ୍ଷ୍ୟ ରଖିଛନ୍ତି। ଆଶୀର୍ବାଦ ଗାଁର ଗର୍ବ ଓ ଗୌରବ ବୋଲି କହନ୍ତି ଶୁଭେଚ୍ଛୁ ଓ ଗ୍ରାମବାସୀ। ଆଶୀର୍ବାଦଙ୍କ ଟିମ୍ରେ London, America, Iran, Brazil, Germany, ରୁଷ, ସାଉଦି ଆରବ, ଦୁବାଇର ପର୍ବତାରୋହୀମାନେ ଅଛନ୍ତି। ଏକମାତ୍ର ଭାରତୀୟ ଭାବେ କେବଳ ଆଶୀର୍ବାଦ ଏହି ପର୍ବତ ଆରୋହଣ ପାଇଁ ମନୋନୀତ ହୋଇଛନ୍ତି। କାଶ୍ମୀରର ପହଲଗାଁव ସ୍ଥିତ ଜବାହର ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିଂ ପକ୍ଷରୁ ଆଶୀର୍ବାଦଙ୍କୁ ମନୋନୀତ କରାଯାଇଛି। ଏହା ପୂର୍ବରୁ ସେ ଟାଟାକୋଠି, ହରମୁଖ, ତ୍ରିଶୂଲ, ନୀଳକଣ୍ଠ, Sunset, Gold Top, Table Top, Sleeping Lady Mountain ଆଦି ଆରୋହଣ କରି ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ବର୍ତ୍ତମାନ ସେ ଦକ୍ଷିଣ ଆଫ୍ରିକାରେ କିଲିମାଞ୍ଜାରୋ ପର୍ବତ, ଯାହାକି 5895 ମିଟର ବିଶିଷ୍ଟ, ଆରୋହଣ କରିବା ପାଇଁ ସେ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। ମାଉଣ୍ଟେନିଂ ଇନଷ୍ଟିଚ୍ୟୁଟ୍ର କ୍ୟାପ୍ଟେନ୍ ସୌକତ ଅଲିଙ୍କ ତତ୍ତ୍ୱାବଧାନରେ ଆଶୀର୍ବାଦ ଏହି ଦୁଃସାହସିକ ପର୍ବତାରୋହଣ କରିବେ। ଆଶୀର୍ବାଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପର୍ବତାରୋହଣ ତାଙ୍କ ବାଲ୍ୟକାଳ ସ୍ୱପ୍ନ ଥିଲା ଓ ଏବେ ସେ ନିଜ ସ୍ୱପ୍ନକୁ ଜିଉଁଛନ୍ତି। ସେ ଭାରତରେ ଆଗାମୀ ଭବିଷ୍ୟତ ପିଢ଼ିଙ୍କୁ ପର୍ବତାରୋହଣ ବିଷୟରେ ଅବଗତ କରାଇବା ତଥା ଆବଶ୍ୟକ ସ୍ଥଳେ ଉଚିତ ତାଲିମ ପ୍ରଦାନ କରି ଭାରତର ନାମ ବିଶ୍ୱ ଦରବାରରେ ଚମକାଇବେ ବୋଲି ପ୍ରକାଶ କରିଛନ୍ତି। ପୁଅର ଏଭଳି ସଫଳତା ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି ଆଶୀର୍ବାଦଙ୍କ ମା ବାପା।
ଯେତେବେଳେ ହାଇସ୍କୁଲ ଟାଇମରେ ଥିଲି, ଏନସିସି ନୁ ମୋର ମାନେ ପାହାଡ଼ ପ୍ରତି ଗୋଟେ ଅଲଗା ଭାବନା ଆସିଥିଲା। ଜମ୍ମୁ କାଶ୍ମୀର ଜବାହର ଇନଷ୍ଟିଚ୍ୟୁଟ ଅଫ ମାଉଣ୍ଟେନିୟରିଂ, ସେନେ ମୁଁ ବେସିକ ମାଉଣ୍ଟେନିୟରିଂ କୋର୍ସ କଲି। ତାରପରେ ମୁଇଁ ମୋର ମାଉଣ୍ଟେନିୟରିଂ କ୍ୟାରିୟର ଷ୍ଟାର୍ଟ କଲି। ବିଭିନ୍ନ ମାଉଣ୍ଟେନ ଗଲି, ଯେନ୍ଟାକି ଆମର ସନସେଟ୍ ପିକ୍ କାଶ୍ମୀରରେ ଅଛେ, ତାପରେ ହରମୁଖ peak, Gold Top peak, Table Top, ଏଇଟା ସବୁ କାଶ୍ମୀରରେ ଅଛେ। ଆଉ ଆମର ତ୍ରିଶୂଲ ପିକ୍, ଯେନ୍ଟାକି ଉତ୍ତରାଖଣ୍ଡର ମାଉଣ୍ଟେନର ଗୋଟେ ଟେକ୍ନିକାଲ ପିକ୍ ବୋଲସନ୍, ଯେନ୍କି ମାନେ ବହୁତ କମ ଲୋକ ଚଘି ପାରସନ୍, ସେନକେ ବି ଆମେ ଯାଇକରି କ୍ଲାଇମ୍ବିଂ କଲୁ। ଦୁଇ ଚାରିଟା ଇଣ୍ଟରନ୍ୟାସନାଲ ପିକ୍ କଲା ପରେ ତାପରେ ମୁଇଁ ମୋର ଲକ୍ଷ୍ୟ ହଉଛି ମୁଇଁ ଆସିକରି ଓଡ଼ିଶାରେ ଯେହେତୁ ମାଉଣ୍ଟେନିୟରିଂ କେ ଜାନି ନା ପାରବାର, ମୁଇଁ ସ୍କୁଲ କଲେଜ କେ ଏନସିସି ପିଲା, ଏନଏସଏସ୍ ପିଲାମାନକେ ଧରିକରି ସେଟାକେ ପ୍ରମୋଟ କରବି ଯେ ଆଡଭେଞ୍ଚର ବୋଲିକରି ଜିନିଷଟେ ଅଛେ, ମାଉଣ୍ଟେନିୟରିଂ ନ ବି କ୍ୟାରିୟର ଅଛେ ବୋଲିକରି ଲୋକ ଜାନି ପାରବେ। ତାରପରେ ମୋର ସଣ୍ଡେ ଦିନ ଆମର ଡେବ୍ରିଗଡ଼ ସେଞ୍ଚୁରୀରେ ଷ୍ଟୋରି ଟେଲିଂ ସେସନ ଚାଲସି, ଯେନ୍ଟାକି ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀ ମାନେ ଆଇସନ୍। ସେଟାକେ ମୁଇଁ ବେସିକ ଟ୍ରେନିଂଟା ଦେସି ଆମର ମାଉଣ୍ଟେନିୟରିଂ ବିଷୟରେ।
ସେ ପାହାଡ଼ ଯେତେବେଳେ ପ୍ରଥମରେ ଯାଉଥିଲା ଚଢ଼ବାର୍ ଲାଗି, ମତେ ସେତେବେଳେ ବହୁତ ଡର ଲାଗୁଥିଲା। ସେ ପ୍ରଥମ ଥର ପହିଲଗାଁ ପାହାଡ଼ ଚଘିଥିଲା ଆଉ ଯେତେବେଳେ ଆସିଲା ଖୁସି ବି ଲାଗଲା। ତାକୁ ସରକାର ବି କିଛି ଗୋଟେ ସାହାଯ୍ୟ କରିବେ ବୋଇଲେ ବି ଆମେ ଖୁସି ହମୁ।
ଆଶୀର୍ବାଦ ଛୋଟ ବେଳରୁ ପାହାଡ଼ ଚଢ଼ବା ତାର ଗୋଟେ ହବି ଥିଲା। ଆଉ ଆଜି ସେ ଆମର ଭାରତର କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବହୁତ ଛୋଟ ଛୋଟ ପାହାଡ଼ ଚଢ଼ିଛି। କିନ୍ତୁ ଆଜି ଆମକୁ ବହୁତ ଖୁସି ଲାଗୁଛି, ସେ ସାଉଥ ଆଫ୍ରିକା ଯାଉଛି ପାହାଡ଼ ଚଢ଼ି। ଆମେ ତାର ସବୁ ବ୍ୟବସ୍ଥା ବି କରିଛୁ। ତାର ପାହାଡ଼ ଚଢ଼ା ଗୋଟେ ନିଶା ଛୋଟ ବେଳରୁ, ଆଉ ସେଇଟା ଆଜି ପୂରଣ ହେବା ଲାଗି ଯାଉଛି। ଆଉ ସେ ଆଗକୁ ଆହୁରି ବଢୁ, ଏଇଟା ଆମର କାମନା। ଆମର ଆଶୀର୍ବାଦ ସବୁବେଳେ ତାର ଉପରେ ଅଛି।
ଛୋଟିଆ ଗାଁ କୁଲିତା ଟିକିରାରୁ ସିଧାସଳଖ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ପର୍ବତାରୋହଣ କରିବାର ଖବର ସାମ୍ନାକୁ ଆସିବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି। ତାହା ପୁଣି ଏକମାତ୍ର ଭାରତୀୟ ଯୁବ ପର୍ବତାରୋହୀ ଭାବେ ଯାତ୍ରା କରିବେ। ଆଶୀର୍ବାଦ ମହାପାତ୍ରଙ୍କ ଶୁଭେଚ୍ଛୁ, ସମର୍ଥକ ଓ ଗ୍ରାମବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ମାନେ ଆମର ଅତାବିରା ବ୍ଲକ ତଥା ଇ ଅଞ୍ଚଳ ଜିଲ୍ଲା ଲାଗି ଗୋଟେ ଗର୍ବ ଆର୍ ଗୌରବାନ। ଆଉ ପର୍ବତାରୋହୀ ହିସାବରେ ଯେନ୍ ଅନ୍ୟ ଦେଶ ମାନଙ୍କୁ ଯାଇକିରି ଆସିଲେନ ଆର୍ ବର୍ତ୍ତମାନ ସାଉଥ ଆଫ୍ରିକା ଯିବା ଲାଗି ଯେନ୍ ପ୍ରସ୍ତୁତ ହଉଛନ୍, ସେଥିର୍ଲାଗି ଆମର ଛାତି ଆର୍ ଚଉଡ଼ା ହେଇଗଲାନ। ଏଥିର୍ଲାଗି ମୁଇଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛେ, ଆଶୀର୍ବାଦ ଭାଇ ଆଗକେ ଆଉର ସୁନାମ ଅର୍ଜନ କରିବେ ବୋଲି ମୋର ଆଶା ଆର ବିଶ୍ୱାସ।
ଜଣେ ଯଦି ଭାରତରୁ ଏକଲା ସିଲେକ୍ଟେଡ ହେଇକିରି ଯଦି ବିଶ୍ୱ ଦରବାର କି ନିଜ ଗାଁର, ନିଜର ଦେଶର ନାଁ ରଖଲା, ତାର ଲାଗି ଗାଁଟା ନିଜର ଗାଁ ସେ ନିଜ ମା ବୋଲି ଭାବସି। ତ ମା ନିଜର ପୁଅକୁ ନେଇକି ଯେତେ ଗର୍ବ ଅନୁଭବ କରସି, ଆମେ ବି ତାକେ ନିଜର ଭାଇ, ବନ୍ଧୁ, କୁଟୁମ୍ବ ହିସାବରେ ନେଇକି ଆମେ ବହୁତ ଗୌରବାନ୍ୱିତ ଆମେ ଅନୁଭବ କରୁଛୁ।
ଦେଖନ୍ତୁ, ଏଇଟା ବରଗଡ଼ ଜିଲ୍ଲା ପାଇଁ ଗୋଟିଏ ଗୌରବର କଥା।
ଅଲରେଡ଼ି ବରଗଡ଼ ଜିଲ୍ଲାରେ ଗୁଡ଼ାଏ ସ୍ପୋର୍ଟସମ୍ୟାନ୍ ଆମର ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି। ଆଉ ମୋର ଏଇଟା ପ୍ରାର୍ଥନା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ଆଶୀର୍ବାଦ ମଧ୍ୟ ଯେଉଁ ଯାଉଛନ୍ତି ଆମର ସାଉଥ ଆଫ୍ରିକାକୁ, ସେ ମଧ୍ୟ ତାଙ୍କର ଯେଉଁ ଅବଜେକ୍ଟିଭ ନେଇକି ଯାଉଛନ୍ତି, ମାଉଣ୍ଟେନିୟରିଂ ପାଇଁ ସେ ଯିବେ, ତ ଯାହା ବି ସେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସେଥିରେ ସେ ନିଶ୍ଚିତ ସଫଳତା ହାସିଲ କରିବେ ଏବଂ ବରଗଡ଼ ଜିଲ୍ଲା ପାଇଁ ସୁନାମ ଆଣିବେ। ଆଉ ସେଟା ପାଇଁ ତାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋର ବେଷ୍ଟ ୱିଶେସ୍ ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ତାଙ୍କୁ ଜଣାଇବାକୁ ଚାହିଁବି।
ସଫଳତାର ସହ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଆରୋହଣ କରି ଆଶୀର୍ବାଦ ଜାତୀୟ ପତାକା ଉଡ଼ାଇବେ ବୋଲି ଆଶା ଓ ବିଶ୍ୱାସ ରଖିବା ସହ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଶୁଭେଚ୍ଛୁ। ବରଗଡ଼ ଜିଲ୍ଲା କୁଲିତା ଟିକିରାରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।